ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗମନାଗମନ ପାଇଁ ସଡ଼କ ନଥିବାରୁ ଗର୍ଭବତୀ ମହିଳା ଜଣକ ଚାଷ ଜମି ମଧ୍ୟ ଦେଇ ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ଆଗରୁ ମହିଳା ଜଣକ ଅଧା ବାଟରେ ଶିଶୁ ଜନ୍ମ କଲା। ସୂଚନା ଅନୁସାରେ ମହିଳା ଜଣକ ହେଉଛି ପୋଡ଼ାପଦର ନିବାସୀ ଡମେ ମାଝୀଙ୍କ ସ୍ତ୍ରୀ। ତାଙ୍କୁ ହଠାତ୍ ପ୍ରସବ ଯନ୍ତ୍ରଣା ହେଲା, ତେଣୁ ତାଙ୍କ ସହ ପଡ଼ିଶାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଆମ୍ବୁଲାନ୍ସଟି ଠିକ୍ ସମୟରେ ଆସି ପହଞ୍ଚିଥିଲା, କିନ୍ତୁ ପୋଡ଼ାପଦର ଗ୍ରାମକୁ ସଡ଼କ ନଥିବାରୁ ଆମ୍ବୁଲାନ୍ସଟି ବିଜେପୁର ବଜାରପଡ଼ା ନିକଟରେ ଅଟକିଗଲା। ଗାଁଠାରୁ ମୁଖ୍ୟ ରାସ୍ତାର ଦୂରତା ମାତ୍ର 1 କିଲୋମିଟର ଥିଲା। ଆମ୍ବୁଲାନ୍ସ ପାଖକୁ ଯିବା ସମୟରେ ଅଧା ବାଟରେ ଶିଶୁକୁ ଜନ୍ମ କରି ମହିଳାଟି ନିଜ ଲୋକଙ୍କ ସହିତ ଶିଶୁଟିକୁ ଧରି ଧୀରେ ଧୀରେ ସତର୍କତାର ସହିତ ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲା ଏବଂ ତୁରନ୍ତ ତାଙ୍କୁ ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ନିଆଗଲା। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ ମହିଳା ଏବଂ ଶିଶୁଟିକୁ କିପରି ଭାବରେ ଆମ୍ବୁଲାନ୍ସ ନିକଟକୁ ନିଆଯାଉଛି। ବହୁ ବର୍ଷ ଧରି ଏହି ଗ୍ରାମରେ ପକ୍କା ସଡ଼କ ପାଇଁ ସରକାରଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହା ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ହୋଇଥିବାରୁ ସବୁ କ୍ଷେତ୍ରରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନାରୁ ବଞ୍ଚିତ ଅଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।